ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ welcome କରୁଛି ଆମର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ପାଖାପାଖି 6 ମାସର ଭିଡ଼ିଓ ବନ୍ଦ ପରେ ଆଜି ଆମେ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛୁ। କାହିଁକି ଷ୍ଟାର୍ଟ କରିଛୁ, କାହିଁକି ବାହାର କରିଛୁ, ସବୁ ଜିନିଷ ଜଣେଇବି। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ ମୋ ସହିତ। ବହୁତ ଦିନ ପରେ ଆମେ ଆକ୍ଚୁଆଲି ଗୋଟେ ଟ୍ରିପ୍ରେ ବାହାରିଲୁ। ସବୁ ଜିନିଷ ଜଣାଉଛି, ଚାଲନ୍ତୁ ଦେଖନ୍ତୁ, ଆଗକୁ ଜାଣିପାରିବେ ଆମେ ଏବେ କୁଆଡ଼େ ଯାଉଛୁ। ଚାଲନ୍ତୁ ମୋ ସହିତ। ଫାଇନାଲି ଏବେ ଆମେ ବାହାରିଗଲୁ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆଉଟପୁଟ୍ ଅଛି ଆମର। ଏବେ ଆମେ ବାହାରିଗଲୁ। ଓ।
ସେ ଆମେ ଜଷ୍ଟ ଘରୁ ବାହାରି ଆସିଲୁଣୁ, ଯେହେତୁ ବହୁତ ଜାମ୍ ଅଛି ରାସ୍ତା, ଠିକ୍ ସେ ଭିଡ଼ିଓ ବନେଇ ହେଇପାରିଲାନି। ଆଉ ଦେଖନ୍ତୁ କି ଜାମ୍ ଅଛି, ଏତେ ଜାମ୍ ରାସ୍ତା ଯେ କହିବାର ହିଁ ନାହିଁ।
ଲାଇଟ୍ ଲଗେଇ ଦେଇଛୁ ପୁରା ଆଉ।
ଫାଇନାଲି ଆସି ଆମେ ପୁଣି ଆଉଥରେ ପହଞ୍ଚିଗଲୁ। କଣ କହୁଛନ୍ତି ଜାଣିଛ ନା?
ଜାଣିପାରିଲି, ବିଜୁ ବାବୁ, ବିଜୁ ବାବୁ।
ଆସିକି ଆମେ ଏବେ ପହଞ୍ଚିଗଲୁ ପୁଣି ସେଇ ଜାଗା, ସେଇ ଟାଇମ୍, ସରି, ସେଇ ଟାଇମ୍ ନୁହଁ, ଅଧିକ ଟାଇମ୍ ହେଇଗଲାଣି ବୋଧେ। କେତେଟା ବାଜିଛି? କେତେ ବାଜିଛି?
ଆମେ ଟାଇମ୍ ହେଇଗଲାଣି 6ଟା।
6ଟା ବାଜିଗଲା, ଆମେ ଆସି ପହଞ୍ଚିଗଲୁ। ଭିତରେ ନନା ଆର ସମସ୍ତେ ଅଛନ୍ତି। ଆଉ ଚାଲନ୍ତୁ ଦେଖନ୍ତୁ, ମହାଶୟ, ମହାଶୟ, ତ ଜ୍ୟାକେଟ୍ ନ ପିନ୍ଧିକି କି ଅବସ୍ଥା?
ଗରମ ଲାଗୁଛି ନା।
ନା ମ, ଗାର ପଡ଼ିଛି ତାହେଲେ। ନନା କ'ଣ କହିଲେ? ଗାର ପଡ଼ିଛି।
କିଏ ଗାର, କିଏ ଦାଢ଼ି କାଟି ସାରିଲା, କିଏ ଗାର ପକେଇ ସାରିଲା।
କିଏ ପାର୍ଲର ପଳେଇଲାଣି, କିନ୍ତୁ ମୋର କିଛି ବି ସରିନି ବୋଧେ। ଆଉ
ଫାଇନାଲି ଭାଇ ଆସିକି ପହଞ୍ଚିଗଲେ। କ'ଣ ଭାଇ ଭାଉଜ, ରେଡ଼ି ତ? କୁଆଡ଼େ ଯାଉଛ? ଏଇ।
ଗାର ପକେଇକି ବଇଛ ତାହେଲେ ନା? ଠିକ ନନା କହୁଥିଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ, କିନ୍ତୁ କେହି ବି ଆସିନାହାନ୍ତି। ଆମେ ଦି ଜଣ ହିଁ ଯାଉଛୁ ଆଗ। ଆମେ ଯାଇକି ସେଠି ପହଞ୍ଚିଲେ ନନାର ଭାଉଜ ବି ପହଞ୍ଚିବେ, ଆଉ ସେ ଭାଇ ଆଉ ସେ ଭାଉଜ ଯାଇକି ବି ପହଞ୍ଚିବେ। ଭାଉଜ ବି ଏବେ ଖାଇ ପିଇକି ରେଡ଼ି, ରାତି ପାଇଁ ଆଉ ଖାଇବନି ବୋଧେ। ଇଏ କାଶିଆ କାଶିଆ କପଡ଼ା ଏଠି ବଇଛନ୍ତି। ଆଉ ଦି ଜଣ ଆଉଛନ୍ତି ନା? ଇଏ ଆଙ୍କୁ ଏବେ ଟାଇମ୍ ହେଲା ଆସିବାକୁ। ରିକ୍ସାରେ ଆସିଥିଲେ ନା, ସେଇଥିପାଇଁ ବହୁତ ଟାଇମ୍ ହଉଥିଲା।
ଆବେ ସିଆଡ଼େ କ୍ୟାମେରାଟା ଦେ। ଇଏ ମେନ୍ ହିରୋ ଇଏ।
କୋଉଟା କୋଉ ନନା କହିଲେ ରିକ୍ସାରେ, ତୁ କୋଉଥିରେ ରହୁଥିଲୁ?
ମୁଁ ଟଲି।
ଏ ବୋଉ, ପୁରା ବାସୁଛୁ କଣ ଖାଲି। ଏ ପ୍ରଭୁ, ତୁ ନା, ଏଇଟା କଣ ଠିକ କଥା ହେଲା ଭାଇ? ଏଇଟା ଠିକ କଥା ନୁହଁ। ନନା ଟଲିରେ ଆସିଥିଲେ ତ ଟିକେ ଦେଖନ୍ତୁ ଟିକେ କ୍ୟାମେରା ଭାଇ। ମୁଁ ଏଇଠି ବସିଛି, ସିଏ ତାଙ୍କର କାମ ଚାଲିଛନ୍ତି। ଓହୋ, ଫଟୋ ଉଠା ଚାଲିଛି ଲୋ। ମୁଁ କହୁଛି ସେ କାହିଁକି ଠିଆ ହେଇଛନ୍ତି। ସିରିୟସଲି ମଜା ହିଁ ମଜା ହିଁ ଲାଗୁଛି। ସମସ୍ତଙ୍କ ସହିତ ଯିବାର ମଜା ମସ୍ତି ଅଲଗା, ଆପଣମାନେ ବି ଜାଣିଛନ୍ତି। ଆଉ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଏମିତି ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଫଟୋ ବିଷୟରେ କଥାବାର୍ତ୍ତା ଚାଲିଛି। ଏଇ ତ ଏ ଠିକ୍ ଆଇଥିଲୁ।
ମୁଁ ଆସିନି ତମକୁ ଛାଡ଼ିବାକୁ ଅଛି।
କଣ ଆ ଭିତରକୁ? ଇଏ ଭାଇ, ଇଏ ଆଇଛି ବିକିବାକୁ, ଇଏ ଆଇଛି ବିକିବାକୁ, ଇଏ ଶଳା ଭାଉଜ ଆଇଛନ୍ତି ଦି ଜଣ ବିକିବାକୁ।
ଏବେ ବିକ୍ରି ପାଟି।
ଭାଇ, ଆମେ ଆସିଛୁ ଭାଇ, ଆମେ ଭାଇ ଆସିଛୁ ବୁଲିବା ପାଇଁ, ଆମେ ବିକିବା ପାଇଁ ଆସିନୁ। ଏମା
ଏଇଟା ମୋର ଦେଇଦବ।
କହୁଛି ମୋର ଦେଇ।
ଏବେ ଆମର ବୋର୍ଡ଼ିଂ ପାସ୍ ସରିଗଲା। ବୋର୍ଡ଼ିଂ ପାସ୍ ସରିଗଲା ପରେ ଆମର ଚେକିଂ ସରିଗଲା। ଚେକିଂ ପରେ ଏବେ ଇମିଗ୍ରେସନ୍ ଦେଖନ୍ତୁ, ଇମିଗ୍ରେସନ୍ ସେଇଠି ଅଛି। ଏବେ ସମସ୍ତେ ଯିବୁ, କାରଣ ସେଠି ତ ଭିଡ଼ିଓ କରି ହେବନି। ଚାଲନ୍ତୁ ଦେଖିବା କେଉଁଠିକି ଯାଉଛୁ, ପହଞ୍ଚୁଛୁ କେତେବେଳେ, କ'ଣ ସେଠି ଜାଗା ଇଏ ଅଛି। ଚାଲନ୍ତୁ। ବାହାରିବ ନା ଆଉ ଆସିବେ? ନାଇଁ, ସେ ଅଲଗା ଫ୍ଲାଇଟ୍ ତାଙ୍କର। ଟାଉନ୍ ବସ୍ ଏଟା କାହା ବସ୍ କହିଲ? କ'ଣ କୋଉଥିରେ ଯିବୁ? ପଙ୍ଖାଟା ଦେଖିଲୁ କେଡ଼େ ବଡ଼ ହେଇଛି। ଆସ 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 ଆ। ଫାଇନାଲି ଆରାଇଭ୍ ବ୍ୟାଙ୍କକ୍। ତ ବ୍ୟାଙ୍କକ୍ରେ ଏବେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ କ'ଣ ନା କ'ଣ ହେଇଛି?
ପାତ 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 ପାତ।
ଆଉ ତାପରଟା ନୁହଁ।
କିଛି ନା କିଛି ତାଙ୍କ ଭାଷା ହେଇପାରେ କି ଅଭାଷା ବି ହେଇଥାଇପାରେ।
ଏଟା ଅଟୋମେଟିକ୍ ମେସିନ୍ ଦେଖନ୍ତୁ ଭାଇ, ମାନେ କେହି ଲୋକ ନାହାନ୍ତି, ଅଟୋମେଟିକ୍ ସଫା। ଲୋକ ଆସିଲେ ସେଟା ହେଇପାରିବନି। ହଁ, ଏବେ ଆମେ ବ୍ୟାଗେଜ୍ ନେଇଗଲୁ। ଆମର 7 ନମ୍ବର କାଉଣ୍ଟରରେ ଥିଲା। ଆମେ ଏବେ ବ୍ୟାଗେଜ୍ ନେଇକି ଏବେ ଚାଲିଲୁ। ଆମର ଟ୍ରାଭେଲର ଯିଏ ବାହାରେ ଅଛି, ତ ସେଠିକି ଯାଉଛୁ। ସେଠୁ ପୁଣି ନେଇକି ଆମେ ଆମ ବାଟରେ ଚାଲିବୁ ରୁମ୍କୁ। ହୋଟେଲ ଆମର ଅଲରେଡ଼ି ବୁକ୍ କାଲିଠୁ ଅଛି। କ'ଣ କେମିତି କ'ଣ ଥାଇଆ ଖିଆ ଖିଆ କୁଇନ୍ ଖାଲି ଖା ଖିଆ ଖିଂ ଖାଂ ଖୁଂ ଖାଂ ଖିଂ ଖିଂ ଖାଂ ଖିଂ ଖାଂ।
ନନା ଖାଉଛି, ଭୋକ ଲାଗୁଛି।
ନା, ଭୋକ ଜୋର ହେଲାଣି ବୋଧେ। ଖିଂ ଖାଂ ଖୁଂ।
ସମସ୍ତଙ୍କ ମୁହଁ ତ ଗୋଟେ କରିବା। ଏଇ ଜାଗାରେ ବାହା ହବା।
ନାଇଁ, ଭାଇ କଣ କଲେ?
ନିଜ ସ୍ତ୍ରୀ କେମିତି ପିନ୍ଧୁନି? ସମସ୍ତଙ୍କ ମୁହଁ ତ ଗୋଟେ ଛାଞ୍ଚ ମଣ୍ଡା ପିଠା ସମସ୍ତ ନା।
ଟେକିଦେଲା, ସେ ଟେକି ସାରିଲାଣି ସେଠି। ଏଇଠି ବା ସେଇ ଟେକିଲା ସେଠି।
ଭାଉଜ ନା ବ୍ୟାଙ୍କ।
ହରପ୍ରିୟା ପ୍ରଧାନ ସେଇଠି ସେ ଟେକି ସାରିଲାଣି ସେଠି।
ଆଉ ସେ ଲେଡିଜଟା ଆମକୁ ନେଇକି ଯିବ।
ହଁ।
ମୁଁ ତ ଯାଏ ସେଠିକି।
ମିସେସ୍। ଆସିଗଲା, ଆସିଗଲା, ଆମ ଗାଡ଼ି ଆସିଗଲା। ଟାଇମ୍ ହେଲାଣି କେତେଟା? 2:30। ଏ ହେଉଛି ଥାଇଲାଣ୍ଡର ପେଟ୍ରୋଲ ପମ୍ପ। ଆଗେ ହେଉଛି ମୋ ଡ୍ରିମ୍ ଗାଡ଼ି ହାଇଲକ୍ସ। ଏଠି ହାଇଲକ୍ସ ତାଙ୍କର କମର୍ସିଆଲ ୟୁଜ୍ ହେଉଥିବ। This is petrol pump. ଦେଖନ୍ତୁ, ଥାଇଲାଣ୍ଡର ପେଟ୍ରୋଲ ପମ୍ପ ତାଙ୍କର ଅଛି ଏଠି। 31 ଟଙ୍କା 99 ପଇସା, ମାନେ ଭ୍ୟାଟ୍। ମିନି ଷ୍ଟୋର୍ ଗୋଟେ ଏଇଟା। ଆଗକୁ ସବୁ କ'ଣ କ'ଣ ଅଛି ଟିକେ ଦେଖିବା ଷ୍ଟୋରରେ। सब कुछ है, सब कुछ है, सब कुछ है।
ନର୍ମାଲ ନାହିଁ।
ନର୍ମାଲ ବାହାରେ ଥୋଇଯିବା ଏଇଠି ହବ। ଫାଇନାଲି ଆସିକି ପହଞ୍ଚିଗଲୁ ଆମର ହୋଟେଲରେ। This is our hotel lobby. ଓହୋ ଭାଇ, ନା ବିଲିଭ୍ କରିବନି, ଯେଉଁ ଭଳିଆ ଟାୟାର୍ଡ଼ ଲାଗୁଛି। କ'ଣ ଲାଗୁଛି ତୁ କହିଦେ।
କିଛି କହିବାକୁ ଦେହ ପୁରା ଦରଜ, କିନ୍ତୁ ଯାହାକୁ ମଜା ଅଲଗା ପ୍ରକାର।
ଦେହ ହାତ ପୁରା ଦରଜ, କିନ୍ତୁ ଆକ୍ଚୁଆଲି ଫାଇନାଲି ଏବେ ଆମକୁ ରୁମ୍ ମିଳିଗଲା। ପଟାୟାରେ ଆମେ ଆସିକି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି ଆମକୁ ରୁମ୍ ମିଳିଛି ଗୋଲ୍ଡେନ୍ ବିଚ୍। କେମିତି ରୁମ୍ଟା ହେଇଛି, ଆକ୍ଚୁଆଲି ଆମକୁ ତ ବହୁତ ଭଲ ଲାଗୁଛି।
ମୁଁ ଯୋଉଟା ଚାହୁଁଥିଲି, ମାନେ ସବୁ ଅଛି। ଦେଖ, ମୁଁ ତମକୁ କହୁଛି କଣଟା କଣଟା ଅଛି, କହିଦିଅ ତ।
ବାଥରୁମ୍ ୱିଥ୍ ବାଥଟବ୍, ଯାହାକୁ ବି ବାଥଟବ୍ ଦରକାର, ବାଥରୁମ୍ ରହିଗଲା। ଏଠି କଫି ପାଇଁ ଫ୍ରିଜର ରହିଗଲା, ଦେଖନ୍ତୁ, ଫ୍ରିଜର ବି ରହିଲା, କଫି ପାଇଁ ଯାହା ଦରକାର ରହିଲା। ପୁରା ବହୁତ କ୍ଲିନ୍ ଅଛି। ବେଡ୍ ପରେ ଦୁଇଟା ଏକ ଇଏ ରହିଗଲା, ଚେୟାର ରହିଗଲା।
ଆଉ ଏଇଟା ହିଁ ଦେଖ, ଭ୍ୟୁ ଅଲଗା ପ୍ରକାର।
ଏଇଟା ଓ ଭାଇ!
ମାନେ ଭ୍ୟୁ।
ହଁ। ଭାଇ, ସୁଇମିଂ ପୁଲଟା ଟିକେ ଦେଖ ଭାଇ, ଟିକେ ପ୍ଲିଜ୍ ସୁଇମିଂ ପୁଲଟା ଟିକେ ଦେଖ। କ'ଣ ଲାଗୁଛି ଭାଇ!